କଟକ ଜିଲ୍ଲାର ଟାଙ୍ଗି ଶାଳଗା ପଞ୍ଚାୟତ ମାଧପୁରରେ ଗଞ୍ଜେଇ ଜବତ ହୋଇଛି। ତେବେ 1 କେଜି 400 ଗ୍ରାମର ଗଞ୍ଜେଇ ଜବତ କରିବା ସହିତ ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରାଯାଇଛି। ତେବେ ଗଞ୍ଜେଇ କାରବାର ଚାଲିଥିବା ଖବର ପାଇଁ ଚଢ଼ାଉ କରିଥିଲା ପୋଲିସ। ଅପରେସନ ପ୍ରହାରରେ ଟିଟଲାଗଡ଼ ପୋଲିସକୁ ବଡ଼ ସଫଳତା। ଟିଟଲାଗଡ଼ ମ୍ୟୁନିସିପାଲିଟିର ସିରବଟପଡ଼ା ରେଳ ଷ୍ଟେସନ ନିକଟରୁ 4 କେଜି 500 ଗ୍ରାମର ଗଞ୍ଜେଇ ଜବତ କରିଛି ପୋଲିସ। ଏହାସହ ମୁକେଶ ପାଟ ନାମକ ଯୁବକଙ୍କୁ ଗିରଫ କରାଯାଇଛି। କାର୍ଯ୍ୟରେ ଅବହେଳା, ସରକାରୀ ଅର୍ଥ ହଡପ ଅଭିଯୋଗରେ ପ୍ରଧାନ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର କେଉଟଗଙ୍କା ସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ କୁମାର ବାରିକ ସସ୍ପେଣ୍ଡ ହୋଇଛନ୍ତି। ବିଭିନ୍ନ ଅଭିଯୋଗର ତଦନ୍ତ ରିପୋର୍ଟ ପାଇବା ପରେ ନିଲମ୍ବନ କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ନା ତ ବହୁତ ଦୁର୍ନୀତି ଅଛି। ବହୁତ ଦିନ ଆଗରୁ ଅଭିଯୋଗ ବି ଆମେ ବ୍ଲକରେ କରିଛୁ ଯେ ପ୍ରାୟ ତିନି ଚାରିଟା ଜିଲ୍ଲାପାଳ ଚେଞ୍ଜ ହେଇଛନ୍ତି, ତାଙ୍କ ଉପରେ କୌଣସି ଆକ୍ସନ ନିଆଯାଇନି। ପ୍ରାୟତଃ 8 10ଟା ବିଓ ଚେଞ୍ଜ ହେଇଛନ୍ତି, ତାଙ୍କ ଉପରେ କୌଣସି ଆକ୍ସନ ନିଆଯାଇ ନାହିଁ। ତାଙ୍କ ଦୁର୍ନୀତି ଏତେ ବଢ଼ିଯାଇଛି, 15 ମାସ ହେଲା ମାନେ ଖୋଲାଖୋଲି ଚ୍ୟାଲେଞ୍ଜ କରି ସେ ଦୁର୍ନୀତି କରୁଥିଲେ।
ପାଣି ପାଇଁ ପ୍ରତିବାଦ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦୁଡ଼ ଜବାହାଲ ଗାଁରେ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ପ୍ରତିବାଦରେ ଆଜି ଗରା ମାଠିଆ ଧରି ରାସ୍ତାକୁ ଓହ୍ଲାଇଛନ୍ତି ମହିଳାମାନେ। ରାସ୍ତାର ଯୋଗୁଁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। କେନ୍ଦୁଝର ଜିଲ୍ଲା ମହାଦେଇ ଯୋଡ଼ା ଅଞ୍ଚଳରେ ମୁତୟନ ହୋଇଛନ୍ତି 10 ଜଣ ଟ୍ରେନର। ନିଆଁ ହୁଳା ଧରି ସେମାନେ ରାତିରେ ହାତୀକୁ ଘୋଡ଼ାଉଛନ୍ତି। ଦୀର୍ଘଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଥିଲା ଦନ୍ତା। ମହଙ୍ଗା ପଡ଼ିଲା ଛାତ୍ରୀଙ୍କୁ ପ୍ରେମ ନିବେଦନ। ରସିକା ଟ୍ୟୁସନ ସାର୍ଙ୍କୁ ଗିରଫ କରିଛି ପୋଲିସ। ଯାଜପୁର ଜିଲ୍ଲା ବୈରୀ ଥାନା କାଇମାଟିଆ ପଞ୍ଚାୟତର ଘଟଣା। ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ବାରମ୍ବାର ପ୍ରେମ ନିବେଦନ କରୁଥିଲେ ଶିକ୍ଷକ ସୌମ୍ୟରଞ୍ଜନ ମହାପାତ୍ର। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ସାଳିଆ ଡ୍ୟାମ୍ ଓ ମନ୍ଦାର ଗାଁରେ ଚଢ଼ାଉ କରାଯାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏହା ସହିତ 9400 କିଲୋଗ୍ରାମର ପୋଚ ନଷ୍ଟ କରାଯାଇଛି। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଇରମ ସେବା ସମବାୟ ସମିତିରୁ ସାରା ତାର ସହିତ ଚୋରା ଚାଲାଣ ବେଳେ ଧରିଛନ୍ତି ସ୍ଥାନୀୟ ଲୋକେ। 89 ବସ୍ତା ସାର ଜବତ କରିବା ସହ ଗାଡ଼ିକୁ ଅଟକ ରଖିଛି ପୋଲିସ। ତେବେ ସମବାୟ ସମ୍ପାଦକ ସାର ଚୋରା ଚାଲାଣ କରୁଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ।
ସାର ମୁଁ ଗୋଟିଏ ୟୁରିଆ ମାଗି ମାଗି ମାସେ ଅପେକ୍ଷା କଲା ପରେ ଅନ୍ୟ ଆଡ଼ୁ କିଣିକି ପକେଇଲା ପରେ 280 ଟଙ୍କାରେ ମୁଁ ୟୁରିଆ କିଣିକି ଫାଷ୍ଟ ଡୋଜଟା ପକେଇଥିଲି। ଆଉ ସେମାନେ ପଠାଉଥିଲେ ଚାରିଥର। ମୁଁ ଯେତେବେଳେ ଶୁଣିଲି ଯେ ଆମେ ସାର ସପ୍ଲାଏ ଚାରିଥର କରିସାରିଲେଣି, ପରଦିନ ଗାଡ଼ି ଲୋକ ଥିଲେ ବୋଲି ଫେରେଇ ଦେଲେ। ମୁଁ ଲୋକ ନିଯୁକ୍ତି କରେଇଥିଲି।
ଆସିଲା ଯେତେବେଳେ 270 ବ୍ୟାଗ୍ ଗୋଟେ ଗାଡ଼ି ଆସିଲା, ମୋତେ 100ଟା ମାଗିଥିଲା। ମୁଁ ମନା କରିଥିଲି, ନାହିଁ, ମୁଁ 100 ଦେଇପାରିବି ନାହିଁ। ମୌଖିକ ଭାବରେ ମାଗିଥିଲା। ତାପରେ ଆଜି ଲେଟର୍ କରିକି ସେ ସେକ୍ରେଟାରୀ ମୋତେ 80ଟା ଦେବ, କଥା ହେଇଥିଲି ବୋଲି 80ଟା ଦେବି ବୋଲିକି ସେ ଲେଟର୍ କରିଥିଲେ। ଲେଟର୍ କଲା ଦେଉଥିଲେ ଲୋନ୍।
ଗୋଚର ଜମିରୁ ହଟିଲା ଜବରଦଖଲ। ବାଲେଶ୍ୱର ବିଭିନ୍ନ ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ ଟିମ୍। ଗାଁରେ ମଦ କାରବାର ଚାଲିଥିବା ନେଇ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ବୈଠକରେ ବିଭିନ୍ନ ବିଭାଗ ଦ୍ୱାରା ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କରିଥିଲେ ଅଧିକାରୀ। ଏହାସହ ବିଭିନ୍ନ ବିଭାଗର ଅଧିକାରୀ ଅନୁପସ୍ଥିତ
ବିଷୟରେ ଆଲୋଚନା ହେଲା, ବିଦ୍ୟୁତ ବିଷୟରେ ଆଲୋଚନା ହେଲା ଏବଂ ଚାଷ ଚାଷୀ ସମ୍ପର୍କରେ ଆଲୋଚନା ହେଲା। ଆମ ଅଞ୍ଚଳ
ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶିଲା କାର, ଅଳ୍ପକେ ବର୍ତ୍ତିଲେ ଚାରି ଯାତ୍ରୀ। ତେବେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବେଳପଡ଼ା ଛକରେ ଦୁର୍ଘଟଣା ଘଟିଛି। ଗାଡ଼ିକୁ ଜବତ କରି ତଦନ୍ତ କରୁଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିପିଲିପାଲି ଠାରେ ଜିଲ୍ଲାସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ର ଆଇନ ସ୍ୱାକ୍ଷରତା କ୍ଲବକୁ ନେଇ ବିଦ୍ୟାଳୟ ଛାଡ଼ିଥିବା ଛାତ୍ରମାନଙ୍କର ନାମଲେଖା ସମ୍ବନ୍ଧ ବିଷୟରେ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। କ୍ୟାନ୍ସରରେ ପୀଡ଼ିତ ଅସହାୟ ବ୍ୟକ୍ତିଙ୍କ ମୃତ୍ୟୁ ପରେ କେହି ସମ୍ପର୍କୀୟ ନଥିବାରୁ ତାଙ୍କର ଅନ୍ତିମ ସତ୍କାର କରିବାକୁ ଆଗେଇ ଆସିଲେ ବିପଦର ବନ୍ଧୁ ସଂଗଠନର ସ୍ୱେଚ୍ଛାସେବୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ବାଉଁଶ ଲୁଣ୍ଡିଠାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୋରଡ଼ା ବ୍ଲକର ଗୁଡ଼ିବନ୍ଧ ଗାଁର କ୍ୟାନ୍ସର ପୀଡ଼ିତ ରଞ୍ଜନ ପ୍ରଧାନଙ୍କର ଅନ୍ତିମ ସତ୍କାର କରିଛନ୍ତି ସ୍ୱେଚ୍ଛାସେବୀ।
ମା ପାଇଁ ଗଛଟିଏ ଅଭିଯାନ ଅବସରରେ ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ପକ୍ଷରୁ ପ୍ରତି ପଞ୍ଚାୟତକୁ ଚାରା ବଣ୍ଟନ କାମ ଶେଷ ହୋଇଛି। ଉଦଯାପନୀ ଦିବସରେ କୁଲାଡ଼ସ୍ଥିତ ମା ଭୂଇଁଆଣୀଙ୍କ ପୀଠରେ ବିଧାୟକ ଯୋଗଦେଇ ସବୁଜ ରଥକୁ ଶୁଭାରମ୍ଭ କରିଥିଲେ। ଏହା ପରେ ପରେ ବିଭିନ୍ନ କିସମର 500 ଚାରା କୁଲାଡ଼ ପଞ୍ଚାୟତକୁ ପ୍ରଦାନ କରାଯାଇଥିଲା।
ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମ ଦିବସରେ ଯେଉଁ ଆମ ରାଜ୍ୟ ସରକାର ସ୍ଥିର କରିଛନ୍ତି 75 ଲକ୍ଷ ସିଡଲିଙ୍ଗସ୍ ଡିଫରେଣ୍ଟ ଅର୍ଗାନାଇଜେସନରେ ପ୍ଲାଣ୍ଟିଂ କରିବେ। ଆମର ପଞ୍ଚାୟତ, ସ୍କୁଲ, କଲେଜ ଆଉ ଇଣ୍ଡଷ୍ଟ୍ରି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ, ଏଗ୍ରିକଲଚର, ହର୍ଟିକଲଚର, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଗଛ ଲଗାଇବା ପାଇଁ ସ୍ଥିରୀକୃତ ହୋଇଛି 75 ଲକ୍ଷ।
ବୌଦ୍ଧ ଜିଲ୍ଲା ଷ୍ଟାଡିୟମଠାରେ ବ୍ଲକସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦ୍ରୁବେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ସନ୍ତରଣ, ବ୍ୟାଡମିଣ୍ଟନ, ଧନୁତୀର ଆଦି ପ୍ରତିଯୋଗିତା ଚାଲିଥିଲା। ତ୍ରିଶୁଳିଆ ବାରଙ୍ଗ ମୁଖ୍ୟ ରାସ୍ତାରୁ ବିରାଟ ଅଜଗର ଉଦ୍ଧାର ହୋଇଛି। 10 ଫୁଟ ଲମ୍ବର ସାପକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଉଦ୍ଧାର ପରେ ସାପଟିକୁ ଚନ୍ଦକା ଡମପଡ଼ା ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରେଞ୍ଜର କମ୍ପୁଲେଇ ଗାଁରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଘର ଭାଙ୍ଗିବା ସହ ଧାନ ଚାଉଳ ନଷ୍ଟ କରୁଛନ୍ତି 8 ଟିକିଆ ହାତୀପଲ। ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ିବାକୁ ଉଦ୍ୟମ କରୁଛନ୍ତି। ହଷ୍ଟେଲ ଛାତ୍ରଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ବାଲେଶ୍ୱର ଜିଲ୍ଲା ନଳବାହାରସ୍ଥିତ ଏକ ଘରୋଇ କଲେଜରେ ପଢୁଥିବା ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ହେଲେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଅଞ୍ଚଳର ସୁକୁରମଣି ମାଝୀ ବୋଲି ଜଣାପଡ଼ିଛି। ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି ହୋଇଛି।
ସେ ତ କହିଲା, ତୁମ ରିସ୍ରେ, ମୋ ରିସ୍ରେ ମୁଁ ତୁମ ଝିଅକୁ ନେଇଯାଉଛି, ମୁଁ ସବୁ ଧନ୍ଦା ବୁଝିବି। ଝିଅ ତ କହୁଛି, ଦୁର୍ଗା ପୂଜା ଛୁଟି ପଡ଼ୁଛି ମା, ମୋତେ ମ୍ୟାଡ଼ାମକୁ କହିଦି ମୋତେ ନେଇ ଛାଡ଼ିବ ଘରକୁ। 50 ଲକ୍ଷ ଟଙ୍କା, ମୋତେ ଦୁଇଟା ଝିଅ, ଆଉ ତୁ ଝିଅ ତ ନାହିଁ, ଝିଅ ବି ନାହିଁ, ପୁଅ ବି ନାହିଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ସମ୍ମିଳନୀ କକ୍ଷରେ ବିକଶିତ ଗାଁ ବିକଶିତ ଓଡ଼ିଶାର ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ ରାଜ୍ୟ ସରକାର ବାଲିଆପାଳ ବ୍ଲକକୁ 4,78,91,000 ଟଙ୍କା ଯୋଗ ଦେଇଛନ୍ତି। ତେବେ ହେଲେ ରାଜନୈତିକ ଛକାପଞ୍ଚା ଯୋଗୁଁ ଅର୍ଥ ଖର୍ଚ୍ଚ ହୋଇପାରୁନାହିଁ। ଏନେଇ ଆଜି ବୈଠକ ବସିଥିଲା।
ଏ ବୈଠକର ଆଲୋଚନାର ବିଷୟବସ୍ତୁ ଥିଲା ବିକଶିତ ଗାଁ ବିକଶିତ ଓଡ଼ିଶା। ଦଳମତ ନିର୍ବିଶେଷରେ ସମସ୍ତ PRI ମେମ୍ବରମାନଙ୍କୁ ଆହ୍ୱାନ କରି କହିଲି, ସରକାର ଯେଉଁ ଯୋଜନା କରିଛନ୍ତି ସେ ଯୋଜନାର ସଫଳ ରୂପାୟନ ପାଇଁ ଆମେ ସମସ୍ତେ ଏକାଠି ହେବା।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଚାନ୍ଦପୁର ବାଇପାସ୍ ନିକଟରୁ ଧଳା ଜହର ଜବତ ହୋଇଛି। 2 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ସହ ସମ୍ପୃକ୍ତ ବେପାରୀଙ୍କୁ ଗିରଫ କରିଛି ପୋଲିସ। ଟାଙ୍ଗି ଚାନ୍ଦପୁର ଅଞ୍ଚଳରେ ଦିନକୁ ଦିନ ବ୍ରାଉନସୁଗାର କାରବାର ବୃଦ୍ଧି ପାଇବାରେ ଲାଗିଛି। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଓ ଚୁଲିଫୁଙ୍କା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଶୁଭାରମ୍ଭ ହୋଇଛି। ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗଦେଇ ହସ୍ପିଟାଲର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ବଙ୍ଗୋମୁଣ୍ଡା ଅଞ୍ଚଳର ଅନେକ ରୋଗୀ ସେବା ପାଇବେ।
ଲାଗଲା ଆମର ରାଜ୍ୟ ସରକାରର ଏଟା ଇମ୍ପୋର୍ଟାଣ୍ଟ ମେସେଜ ବି ଅଛି ସମସ୍ତଙ୍କର ପାଇଁ କି ଆମକୁ ହେଲ୍ଥ କେୟାର କୁ ଗ୍ରାସ ରୁଟ୍ ଲେଭେଲ ତକ ପହଞ୍ଚାଇବାର ଅଛି। ଆଉ MLA ବାବୁର ପ୍ରଚେଷ୍ଟା, ଆମର ହେଲ୍ଥ ମିନିଷ୍ଟର ବି ଆମର ଜିଲ୍ଲାରୁ ଅଛନ୍, ଆମର ସମସ୍ତଙ୍କର ପ୍ରଚେଷ୍ଟାରେ ଯେତିକି CHC PHC ଆମେ ଏଷ୍ଟାବ୍ଲିଶ କରିପାରମୁ, ସେଟା ଲୋକମାନଙ୍କର ସୁବିଧା ପାଇଁ ଭଲ।
ମୁଁ ଧନ୍ୟବାଦ ଦେବାର ଲାଗି ଚାହିଁବି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଡବଲ ଇଞ୍ଜିନ୍ ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଆଉ ଧନ୍ୟବାଦ ଦେମି ଆମର ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ, ଯିଏ ସ୍ୱାସ୍ଥ୍ୟ ବିଭାଗର ପରିଚାଳନା କରୁଛନ୍ ବହୁତ ସୁନ୍ଦର ଭାବରେ ଏ ଅଞ୍ଚଳବାସୀଙ୍କର ପାଇଁ ସ୍ୱାସ୍ଥ୍ୟ ସେବା ନେବାର ଲାଗି।
ସାଉଥ ଆଫ୍ରିକାର କରାଟେ ଚାମ୍ପିଅନସିପ୍ରେ ଦେଶ ପାଇଁ ରୌପ୍ୟ ପଦକ ଆଣିଥିବା ତମନ୍ନା ମେହେରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଖୁର୍ସେଲ ଦେବାର୍ଚ୍ଚନା କଳାବତୀ ହାଇସ୍କୁଲରେ ସମ୍ବର୍ଦ୍ଧିତ କରିଛନ୍ତି ସାଂସଦ ନିରଞ୍ଜନ ବିଶି। ତମନ୍ନାକୁ ଦେଖିବାକୁ ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଖେଳ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
11 କମନୱେଲ୍ଥ କରାଟେ ଚାମ୍ପିଅନସିପ୍ରେ ସିଲଭର ମେଡାଲ ପାଇଥିଲେ। ଆମେ ତାଙ୍କୁ ଆମର ଦେବାର୍ଚନ କଳାବତୀ ଭୋକେସନାଲ ହାଇସ୍କୁଲ ଖୁରସେଲ ତରଫରୁ ସମ୍ମାନିତ କଲୁ, ତାଙ୍କୁ ମାନପତ୍ର ଦେଲୁ।
ବଲାଙ୍ଗୀର ଜିଲ୍ଲାର ନିତା ସେଣ୍ଟରରେ ଦିବ୍ୟାଙ୍ଗଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ଜିଲ୍ଲାପାଳ ଗୌରବ ଶିବାଜୀ ଇଶ୍ୱରାଲ ପ୍ରମୁଖ ଯୋଗ ଦେଇଥିଲେ। ତେବେ ନିତାର ସେଣ୍ଟରର କିପରି ଉନ୍ନତି କରାଯାଇପାରିବ ସେ ନେଇ ମତ ରଖିଥିଲେ ଅତିଥି।
ଭଲ ପ୍ରୋଗ୍ରାମ ଅଛି। ଆମେ ଇଲେକ୍ଟ୍ରୋନିକ ସେ ହ୍ୱିଲ୍ ଚେୟାର୍ସ ଦେଇଛୁ, normal wheel chair, hearing aid ଆଉ ଅନ୍ୟ ଜିନିଷ ଦେଇଛୁ।
160 ଜଣଙ୍କୁ ଯନ୍ତ୍ରପାତି ବଣ୍ଟନ କରାଯାଇଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 75ତମ ଜନ୍ମ ଦିବସ ଯେଉଁଟା ଆସନ୍ତା 17 ତାରିଖରେ ଅଛି, ସେଦିନ ଆଉ 150 ଲୋକଙ୍କୁ ଯନ୍ତ୍ରପାତି ବାଣ୍ଟିବାର ଅଛି।
ଯାଜପୁର ଜିଲ୍ଲା ନୀଳପୁରରେ ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘର ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ମାଲିକ ସଂଘ ମଧ୍ୟରେ ଏକତା ବଜାୟ ରହିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି ବିଧାୟକ।
ସମସ୍ତ ସଭ୍ୟମାନେ ମୋତେ ଗତ 10 ତାରିଖ ଦିନ, ଅଗଷ୍ଟ 10 ତାରିଖ ଦିନ ସମସ୍ତେ ପୁଣି ଚତୁର୍ଥ ଥର ପାଇଁ ସଭାପତି ନିୟୋଜିତ କରିଛନ୍ତି। ତେଣୁକରି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆମ ଗାଡ଼ି ମାଲିକଙ୍କର ଯେତେ ପ୍ରକାର ସୁବିଧା କରିବା ପାଇଁ ହେବ ମୁଁ କରିବି।
ବହୁତ ଦଳିତ ନିଷ୍ପେଷିତଙ୍କର କାର୍ଯ୍ୟ, ଅସହାୟଙ୍କର କାର୍ଯ୍ୟ ସେମାନେ କରିଛନ୍ତି ଏବଂ ଏଇଟା ସ୍ୱାଗତଯୋଗ୍ୟ କାମ। ନିଶ୍ଚୟ ଗୋଟେ ଗାଡ଼ି ମାଲିକଟେ ରହିଲେ ସେ ଗାଡ଼ି ମାଲିକ ଦ୍ୱାରା ହିଁ ସମାଜରେ ବହୁତ କିଛି କାର୍ଯ୍ୟ କରାହେଇଥାଏ। ରୋଡ଼ କନଷ୍ଟ୍ରକ୍ସନ୍ କାମ ହଉ, ଡେଭଲପମେଣ୍ଟ ୱାର୍କରେ ବହୁତ କିଛି କାର୍ଯ୍ୟ, ତେଣୁ ଏମାନଙ୍କର ବି ଅବଦାନ ସମସ୍ତେ ବହୁତ ଅଛି। ନିଶ୍ଚୟ ଆମର ନେତୃତ୍ୱ ନେଉଥିବା ହିସାବରେ ନିଶ୍ଚୟ ଆମର କର୍ତ୍ତବ୍ୟ ଦାୟିତ୍ୱ ରହିବା ଦରକାର।
ଟାଙ୍ଗିରେ ଝାରପଡ଼ା ବରିଷ୍ଠ କଲ୍ୟାଣ ପରିଷଦର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବହୁ ବରିଷ୍ଠ ଅଧିକାରୀ ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ 250ରୁ ଅଧିକ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଗୋଛାପଡ଼ା ଅଞ୍ଚଳରେ ରେଡ୍ ହୋଇଛି। 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବାହାର ରାଜ୍ୟକୁ ଚାଲାଣ ହେଉଥିବା ଖବର ପାଇଁ ପୋଲିସ ରେଡ୍ କରିଥିଲା। ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ କାରାଦଣ୍ଡ। ତେବେ କାରାଦଣ୍ଡାଦେଶ ଶୁଣାଇଛନ୍ତି ଫୁଲବାଣୀ ଫାଷ୍ଟଟ୍ରାକ୍ ପସ୍କୋ କୋର୍ଟ। ତେବେ ଏହା ସହ ପୀଡ଼ିତାଙ୍କୁ 6 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ମାମଲା ବିଚାର କରିକି ଅଭିଯୁକ୍ତ ଫାରୁକ ମଲ୍ଲିକ ପାଙ୍ଗାଲି ଗାଁ ଦାରିଙ୍ଗବାଡ଼ି ଥାନାକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ଦେଇଛନ୍ତି ଆଉ କାରାଦଣ୍ଡ ସହ 16,000 ଟଙ୍କା ଫାଇନ୍ ପକାଇଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଉପେନ୍ଦ୍ରନାଥ ଘେରି ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିଛି। ପ୍ରଧାନ ଶିକ୍ଷକଙ୍କୁ ସ୍କୁଲ ଭିତରକୁ ଛାଡ଼ିଲେ ନାହିଁ ଅଭିଭାବକମାନେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ମୋଟ 56 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ଏହାର ପ୍ରତିବାଦ କରିଛନ୍ତି ଅଭିଭାବକ।
ଆଗରୁ ବି ଏଇଭଳିଆ ହେଇଥିଲା, କିନ୍ତୁ ସାର୍ଙ୍କୁ ଆମେ ବୁଝାସୁଝା କରିକି ରଖିଥିଲୁ। ଯେତେ ବୁଝେଇଲେ ବି ସେ ଶୁଣୁନାହିଁ। ବିଗତ ଦିନରେ ସେ ଏଇଭଳିଆ ମଦ ପିଇକି ସେ ସ୍କୁଲକୁ ଆସୁଛନ୍ତି, ପିଲାଙ୍କ ସାମ୍ନାରେ ବି ମଦ ପିଉଛି ଏବଂ ମଦ ପିଇ ସ୍କୁଲରେ ଶୋଇଯାଉଛନ୍ତି। ୟା ବିଷୟରେ ଆମେ ଜଣେଇଥିଲୁ, ବିଓ ଅଫିସରେ ଦରଖାସ୍ତରେ ଦେଇଥିଲୁ। ବିଓ ଅଫିସର ସାର୍ ଆମକୁ କହିଲେ ଯେ ହଁ, ଆଜି ବୁଝିଦେବୁ, କାଲି ବୁଝିଦେବୁ, ଏପର୍ଯ୍ୟନ୍ତ କିଛି ବୁଝିନାହିଁ।
ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ଏକ ପେଡ୍ ମା କେ ନାମ ଜନସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ ଯୋଗ ଦେଇଥିଲେ। ଏହି ଅବସରରେ ବୃକ୍ଷରୋପଣ କରାଯିବା ସହ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଉପଖଣ୍ଡର ଜଳସେଚନ ବିଭାଗ ଏସ୍ଡିଓଙ୍କ ନାଁରେ ଅଭିଯୋଗ ହୋଇଛି। ନିଶାସକ୍ତ ଅବସ୍ଥାରେ ରାତ୍ର ଜଗୁଆଳିଙ୍କ ପରିବାରକୁ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଚାନ୍ଦବାଲି ଥାନାରେ ଅଭିଯୋଗ କରିଛନ୍ତି ରାତ୍ର ଜଗୁଆଳି। ସେପଟେ ଏସ୍ଡିଓ କହିଛନ୍ତି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି।
ଆମ ଘରେ ଯାଇକି ମୋ ସ୍ତ୍ରୀ ଆଉ ୱାଇଫ୍ ଆଉ ଭଉଣୀକୁ କହିଛନ୍ତି ଯେ, ମାନେ ସମସ୍ତଙ୍କୁ ଆକ୍ଷେପ କରି କହିଛନ୍ତି ଯେ ଘରଟା ଛାଡ଼ିଦିଅ। ଆଉ ନିଶାସକ୍ତ ଅବସ୍ଥାରେ ପାଦ ଟଳମଳ ହେଉଛି, ମଦ ପୁରା ପାଟିରୁ ଦୁର୍ଗନ୍ଧ ବାହାରୁଥିଲା ଏକଦମ। ନିଶାସକ୍ତ ଅବସ୍ଥାରେ କହୁଛନ୍ତି ଯେ ଘରଟା ଛାଡ଼ିଦିଅ। ମୋ ମା ସେ ଯେତେବେଳେ କହିଲେ ଯେ ଇଏ କରିଦେଲି ପଇସାଟା, ମୋ ପୁଅର ଯେଉଁ ପଇସା ପତ୍ର ଅଛି ସେଗୁଡ଼ାକ ଗଣ୍ଡାକ ଦିଅ ତ, ଯେତେବେଳେ କହିଲେ ସେଠୁ ଅତ୍ୟନ୍ତ ଅଶ୍ଳୀଳ ଭାଷାର ଗାଳି ଗୁଲଜ ଦେଇଛନ୍ତି।
ମିଥ୍ୟା, ଏହାର କିଛି ପ୍ରୁଫ୍ ନାହିଁ। ଶନିବାର ଦିନ ଚାନ୍ଦବାଲି ମୁଁ ଆସିନଥିଲି। ଏମାନେ ସବୁ ଅଫିସିଆଲ ମୋର ଜୁନିୟର ଷ୍ଟାଫ୍, ଏମାନେ ସବୁ ଷଡ଼ଯନ୍ତ୍ର କରିଛନ୍ତି। ମିଥ୍ୟା, ମୁଁ କେବେ ବି ଯାଇନାହିଁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ମହାବିଦ୍ୟାଳୟର ଅଧ୍ୟାପକଙ୍କ କଲମଛାଡ଼ ଆନ୍ଦୋଳନକୁ ସମର୍ଥନ ଜଣାଇଲେ କଂଗ୍ରେସ ନେତା ସତ୍ୟାନନ୍ଦ ରାଓ। 2008ରୁ 2018 ଯାଏଁ ଜିଆଇଏ ଅନୁଦାନ ଦାବିରେ ଚାଲିଥିବା ଆନ୍ଦୋଳନ 26 ଦିନରେ ପହଞ୍ଚିଛି, ଯାହାଫଳରେ କଲେଜର ଶିକ୍ଷାଦାନରେ ବାଧାପ୍ରାପ୍ତ ହୋଇଛି।
2008ରୁ 18 ପର୍ଯ୍ୟନ୍ତ ତାଙ୍କର ଯେଉଁ ଡିମାଣ୍ଡ ଥିଲା ତାକୁ ପୂରଣ କରିବା ପାଇଁ ଇଏ ପୂର୍ବ ସରକାର ଏ ସରକାର ମଧ୍ୟ ତାକୁ ଲାଗୁ କରାଉନାହାନ୍ତି। 26 ଦିନ ହେଲା ବସିଛନ୍ତି। ଆମେ ଭାବୁଛୁ କଂଗ୍ରେସ ଦଳ ତରଫରୁ ଆମେ ଚାନ୍ଦବାଲିରେ ଆମର ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ବସିଛନ୍ତି, ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଉଛୁ। ଏଟାକୁ ବିଧାନସଭାରେ କେମିତି ଉଠିବ ଆଉ ତା ବ୍ୟବସ୍ଥା କରିବୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ପୁରୁଷୋତ୍ତମପୁର ଗାଁରେ ନଳକୂପ ବସିବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଉଭୟ ପକ୍ଷରୁ ମାମଲା ପରେ ଦୁଇ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଏହାକୁ ବିରୋଧ କରି ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ଭୋଗରାଇ କଂଗ୍ରେସ ନେତା ଓ ଗ୍ରାମବାସୀ।
ସରକାରୀ ଦଳର ଚାପରେ କଂଗ୍ରେସ ଦଳର ଦୁଇ ଜଣ ଲଢୁଆ ଯୋଦ୍ଧାଙ୍କୁ ରାତି ତମାମ ଏଇଠି ଅଟକ ରଖାଯାଇଥିଲା, ଯାହାର ପ୍ରତିବାଦ ସ୍ୱରୂପ କଂଗ୍ରେସ ଦଳ ତରଫରୁ ଥାନାରେ ଧାରଣା ଦିଆଯାଇଥିଲା, ପ୍ରତୀକ ଧାରଣା। ଦରକାର ପଡ଼ିଲେ ଘେରାଉ ମଧ୍ୟ କରାଯାଇଥାନ୍ତା।
ବାଲେଶ୍ୱର।
ଆମର ପୂର୍ଣ୍ଣମୀ ଗଲା, ସେ ପୂର୍ଣ୍ଣମୀ ହିନ୍ଦୁ ପୂର୍ଣ୍ଣମୀରୁ ଆମର ଯେଉଁ ମହାଳୟା ପାଇଁ ଯେଉଁ ପିଣ୍ଡ ଆରମ୍ଭ ହୋଇଛି ପିତୃପକ୍ଷ, ଏହା 15 ଦିନ ଚାଲିବ, ମହାଳୟା ଶେଷ ହେବ। ତେଣୁ ଏଇ 7 ତାରିଖ ଯେଉଁ ହିନ୍ଦୁ ପୂର୍ଣ୍ଣମୀ ଗଲା, ସେଇ ଦିନଠୁ ଆମର ପିତୃପକ୍ଷ ଆରମ୍ଭ ହେଇଛି। ବହୁତ ଭକ୍ତମାନେ ଆସି ମନ୍ଦିରରେ ପିଣ୍ଡଦାନ କରୁଛନ୍ତି।
ଦୁର୍ଘଟଣାରେ ମୃତ୍ୟୁ ପରେ ରାସ୍ତାରୋକ ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଟାଙ୍ଗରପଡ଼ା ଛକରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଜି ଏକ ହାଇୱା ଧକ୍କାରେ ଅନିଲ କୁମାର ସେଠୀଙ୍କ ମୃତ୍ୟୁ ହୋଇଛି। ଶ୍ରୀରାମ ବିଜୟା ଦଶମୀ ମହୋତ୍ସବ ସମିତି ସମ୍ବଲପୁର ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ସେପ୍ଟେମ୍ବର 22 ତାରିଖରୁ ପିଏଚ୍ଡି ପଡ଼ିଆଠାରେ ରାମଲୀଳା ସହ ବିଜୟ ଦଶମୀ ଦିନ ରାବଣ ପୋଡ଼ି କରାଯିବ। ସମସ୍ତ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସାରିବାକୁ ଆଲୋଚନା ହୋଇଛି।
ଯେ ରାମଲୀଳା ଟିମ୍ ଅଛନ୍ ଦିଲ୍ଲୀର ଲବକୁଶ, ସେ ଟିମ୍ ଆମକୁ ସହମତି ଦେଇଛନ୍। ଆଗାମୀ 22 ତାରିଖରୁ ନେଇକରି 2 ତାରିଖ ତକ ପୁରା ଠିକ୍ ନବରାତ୍ରି ଏବଂ ଦଶମୀ ଦିନ, ନବରାତ୍ରିର ଏ 9 ଦିନ ସନ୍ଧ୍ୟା 7 ବଜେନୁ ରାତି 10 ବଜେ ତକ ରାମଲୀଳା କାର୍ଯ୍ୟକ୍ରମ ଚଲବା ତଥା ଦଶମୀ ଦିନ ରାବଣ ଦହନର କାର୍ଯ୍ୟକ୍ରମ ଅଛେ।
ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ମା ତାରିଣୀଙ୍କୁ ଦର୍ଶନ କରି ଆଶିଷ ଲାଭ କରିଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ଘଟଗାଁରେ ପହଞ୍ଚିବା ଉପଜିଲ୍ଲାପାଳଙ୍କ ଅଫିସରେ ବୈଠକର ଆୟୋଜନ କରାଯାଇଥିଲା। ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଆଲୋଚନା କରାଯାଉଥିଲା।
ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଆସୁଛି ଏବଂ ଏଇଟା ଗୋଟେ ଆମର ପରମ୍ପରାର ପ୍ରତୀକ, ଆମ ବିଶ୍ୱାସର ପ୍ରତୀକ, ଆଧ୍ୟାତ୍ମିକର ପ୍ରତୀକ ଏଇଟା ଆମର। ଏବଂ ଟିଟିଲାଗଡ଼ ସହରରେ ମୋ ପାଖରେ ଯାହା ଖବର ଅଛି, ବହୁତ ପୁରୁଣା ଦିନରୁ ଏଇଟା ହେଇ ଆସୁଛି। ଆଜି ତାର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ସବୁ ସବ୍ ଡିଭିଜନରେ ଏଇଟା ହେଉଛି। ଏହାର ଉଦ୍ଦେଶ୍ୟ ଥିଲା ଆମେ ପୂଜା କମିଟି ବନ୍ଧୁମାନଙ୍କ ସହିତ ପୋଲିସ, ପ୍ରଶାସନ, ପବ୍ଲିକ ସମସ୍ତେ କେମିତି ଗୋଟେ ୟୁନିଫାଏଡ଼୍ ମ୍ୟାନରରେ ପୂଜାଟାକୁ ଶାନ୍ତି ଶୃଙ୍ଖଳା ସହିତ କରିବେ।